ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ପୁଣି ଥରେ ବୁଲେଟିନ୍କୁ। ତେବେ କହି ରଖିବା ପାଇଁ ଚାହିଁବି, କରୋନାରେ ସଂକ୍ରମିତଙ୍କର ସଂଖ୍ୟା ବର୍ତ୍ତମାନ 39 ଛୁଇଁଛି। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ହୋଇଛି ଲକଡାଉନ। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ଦିଆଯାଉଛି ପରାମର୍ଶ। କରୋନାର ମୁକାବିଲା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା।
କାରଣରେ ବଜାର କେହି ବୁଲନ୍ତୁ ନାହିଁ।
ତେବେ ଲକଡାଉନ ଭାବରେ ନିଜ ନିଜକୁ ରଖିବା ଏବଂ ଶପଥ ନେବା ଯେ ଘରୁ ବାହାରକୁ ବାହାରିବା ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଯଦି ନେବା ପାଇଁ ଯାଉଛନ୍ତି, ଚିନ୍ତା କରନ୍ତୁ ଯେ 5 ଦିନ 7 ଦିନ ପାଇଁ ଆଣିକରି ଘରେ ଷ୍ଟକ୍ ରଖିଦେବେ। କାରଣ ଯେତେ ଥର ଆପଣ ଯାଉଛନ୍ତି ସେତେ ଥର ବିପଦ ବଢୁଛି ଯେ କୋଉ କରୋନା ସଂକ୍ରମିତଙ୍କର ସଂସ୍ପର୍ଶରେ ଆପଣ ଆସିଯିବେ। ଏବଂ ବିଶେଷ ଭାବରେ ଆମେ ଯଦି ଭୁବନେଶ୍ୱର କଥା କହିବା କିମ୍ବା ଓଡ଼ିଶା କଥା କହିବା, ଯେଉଁମାନେ ବି କରୋନା ସଂକ୍ରମିତ ଅଛନ୍ତି ସେମାନଙ୍କଠାରେ ସେମିତି କୌଣସି ଲକ୍ଷଣ ଦେଖାଯାଉ ନାହିଁ ଯାହା ବିଶେଷ ଭାବରେ କରୋନା ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ପାଖରେ ଦେଖାଯାଏ। ୟା ମାନେ ହେଲା ଆମ ଭିତରେ ଏମିତି ଅନେକଟି ଲୋକ ଥାଇପାରନ୍ତି ଯାହାକୁ କରୋନା ହେଇଥାଇପାରେ, କିନ୍ତୁ ଆମେ ଜାଣିନଥାଇପାରୁ। ଏବଂ ଯଦି ଆମେ ବାରମ୍ବାର ସେଭଳିଆ ଲୋକଙ୍କ ସଂସ୍ପର୍ଶରେ ଆସିବା, ତାହେଲେ ଆମେ ଘରକୁ ଅଯଥାରେ ବିପଦ ଡାକି ଆଣିବା। ଆମ ଘରେ ଯଦି ଇମ୍ୟୁନିଟି ସିଷ୍ଟମ କାହାର ଭଲ ନାହିଁ, ତାଙ୍କ ପାଇଁ କ୍ଷତିକାରକ, ଖୁବ୍ ମାତ୍ରାରେ କ୍ଷତିକାରକ। ଏବଂ ଚିତ୍ର ଆପଣମାନେ ୟୁଏସ୍ରୁ ଦେଖୁଛନ୍ତି, ତା ସହିତ ଇଟାଲୀରୁ ଦେଖୁଛନ୍ତି, ଚାଇନାର ସ୍ଥିତି ମଧ୍ୟ ଆପଣମାନେ ଦେଖିଛନ୍ତି। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମ ସହିତ ଜଣେ ଅତିଥି ଅଛନ୍ତି, ତାଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଓଲିଉଡ ଅଭିନେତ୍ରୀ ଅଛନ୍ତି ଏଲିନା ଦାସ। ଏଲିନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଉ ଯୋଉ ସ୍ଥିତି ରହିଛି ପ୍ରଥମେ କରୋନାକୁ ନେଇ ପୁରା ବିଶ୍ୱରେ, ଭାରତରେ, ଆମ ରାଜ୍ୟରେ, ତାକୁ ନେଇକରି କ'ଣ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବା ପାଇଁ ଚାହିଁବି।
ନାଇଁ, ଆମେ ତ ନିଶ୍ଚିତ ଭାବେ ଗୋଟେ ଖରାପ ଟାଇମ୍ ଦେଇକି ଯାଉଛନ୍ତି। ଖାଲି ପେସେନ୍ସ ରଖିଲେ ନିଶ୍ଚିତ ଭାବେ ଆମେ ଏଇଟାକୁ ଓଭରକମ୍ କରିପାରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ କେତେ ସଚେତନ ରହିପାରିବା ଏବଂ ସରକାରଙ୍କର ଯେତିକି ସବୁ ଗାଇଡ଼ଲାଇନ୍ସ ଅଛି, ଯେତିକି ସବୁ ତାଙ୍କର ଇନଷ୍ଟ୍ରକ୍ସନ୍ସ ଅଛି, ଆମେ ଯଦି ତାକୁ ଭଲ ଭାବରେ ଫଲୋ କରିବା ଏବଂ ଘରେ ରହିବା, ଘରେ ରହିକି ନିଜ ଘର କାମ କରିବା, ଅଳ୍ପ ଦିନ ଭିତରେ ହୁଏତ ଆମେ ଏଇ ଖରାପ ସମୟଟାକୁ ପାର କରିଯାଇପାରିବା।
ସରକାର ଯାହା କହୁଛନ୍ତି ତାକୁ ପାଳନ କରିବା କେତେ ଜରୁରୀ? କେନ୍ଦ୍ର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ବାରମ୍ବାର ଟିକିନିକି ଖବର ଆମକୁ ଦଉଛନ୍ତି ଏବଂ ଆମେ ପୁରା ବିଶ୍ୱର ଚିତ୍ର ଦେଖୁଛୁ। ଲୋକଙ୍କୁ ଆପଣଙ୍କର କ'ଣ ଆହ୍ୱାନ ରହିବ?
ବାରମ୍ବାର ଯେମିତି ସରକାର କହୁଛନ୍ତି ଆମେ ଘରେ ରହିବା ଆଉ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା, ବାହାର ଜାଗାକୁ ଯିବାକୁ ଆଭଏଡ଼ କରିବା। ଯଦି ସେତିକି ଆମକୁ ଜରୁରୀ ନାହିଁ, ଆମେ ଘରୁ ବାହାରିକି ଏମିତି ଜଷ୍ଟ କ'ଣ ଗୋଟେ ଚାଲିଛି, କ'ଣ ଗୋଟେ ହେଉଛି କହିକି ଗୋଟେ ଫିକଲନେସ୍ ଭିତରେ ବାହାରିକି ଯାଇକି ଦେଖିବାନି କି ନିଜ ଘର ଭିତରକୁ ବିପଦ ଆଣିବାନି। ନିଶ୍ଚିତ ଭାବେ ଆମେ ଯଦି ଧର ମୁଁ ଭାବିବି କି ହଁ, ମୁଁ ୟଙ୍ଗ ଅଛି, ମୋ ଭିତରେ ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି, ତେଣୁ ମୋର କିଛି ହେବନି, କିନ୍ତୁ ମୋ ଘରେ ଯେ ମୋର ଜେଜେମା ଅଛନ୍ତି କି ମୋ ମା ଅଛନ୍ତି, ବାପା ଅଛନ୍ତି, ତାଙ୍କର ହୁଏତ ଇମ୍ୟୁନିଟି ଷ୍ଟ୍ରଙ୍ଗ ନଥାଇପାରେ, କିନ୍ତୁ ତେଣୁ ମୋ ଦେହରେ ଯଦି ସେ ଭୂତାଣୁଟା ଆସିଲା ଯେ ତାଙ୍କ ଦେହକୁ ଯିବ ତ ତାଙ୍କ ପାଇଁ ବିପଦ ହେଇପାରେ। ତେଣୁ ଆମେ ଘରେ ରହିବା। ଏମିତି ବି ଆମେ ନିଜର ସୋସାଇଟି ପାଇଁ ଯେତେବେଳେ ଆମେ କାମ କରୁଛନ୍ତି ବା ବାହାରେ ଯାଇ କାମ କରୁଛନ୍ତି, ସର୍ଭିସ୍ କରୁଛନ୍ତି କି ସୋସିଆଲ ସର୍ଭିସ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେତିକି ଭିତରେ କେଉଁଠି ନା କେଉଁଠି ଆମର ଫ୍ୟାମିଲି ରେସ୍ପନ୍ସିବିଲିଟି ଆଉ ଫ୍ୟାମିଲି ଡ୍ୟୁଟିଜ୍ଠୁ ଆମେ ଦୂରେଇ ଯାଇଛନ୍ତି। ତ ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସୁଯୋଗ ମିଳିଛି, ଆମେ ନିଜ ଫ୍ୟାମିଲି ଭିତରେ ରହିବା, ଘର ଭିତରେ ରହିବା ଆଉ କେତେ ମାତ୍ରାରେ ଆମ ଫ୍ୟାମିଲି ଭିତରେ ଆମେ ସର୍ଭିସ୍ ଦେଇପାରିବା ଆଉ ନିଜକୁ କନଫାଇନ୍ କରିକି ରଖିବା ପରିବାର ଭିତରେ, ସେଇଟା ବି ଗୋଟେ ବହୁତ ବଡ଼ କଥା। ଯେତେ ଯେତେ ପାରିବା ଆମେ ଘର ପାଇଁ କାମ କରିବା, ଘର ପାଇଁ ଟାଇମ୍ ଦେବା, ତେଣୁ ପରିବାର ବି ଖୁସି ହେବେ। ପରିବାର ଭିତରେ ପିଲା ଛୁଆ, ବାପା ମା ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ବି ଷ୍ଟ୍ରଙ୍ଗ ହେବ। ଆଉ ଏକାଠି ଆମେ ସମସ୍ତେ ଯଦି ରହିବା, ତାହେଲେ ନିଶ୍ଚିତ ଭାବେ ଏ କରୋନା ଭୂତାଣୁକୁ ଆମେ ଫାଇଟ୍ କରିପାରିବା।
ଏଲିନା, ଘରେ ରହିବାଟା ବହୁତ ଲୋକଙ୍କୁ କଷ୍ଟ ଲାଗେ। ଆପଣଙ୍କୁ ଆମେ ବିଭିନ୍ନ ଆକ୍ଟିଭ ମୁଡ୍ରେ ସବୁବେଳେ ଦେଖୁଛୁ, ସଭା ସମିତି ହଉ କିମ୍ବା ବାହାରେ ହଉ। ଏବେ କେମିତି ଲାଗୁଛି ଯେତେବେଳେ ଘରେ ରହୁଛନ୍ତି ଆପଣ?
ଆଗରୁ କ'ଣ ଆମେ ବାହାରକୁ ଗଲେ ଘରର ଯେଉଁ କାମ ଗୁଡ଼ା ଥାଏ, ଯେଉଁଟାକି ଆମେ ଅନନୋଇଙ୍ଗଲି ଆଭଏଡ଼ ହେଇଯାଇଥାଏ, ଏବେ ଘରେ ରହିଲେ ଜଣାପଡ଼ୁଛି ଗୋଟେ ଘର ଭିତରେ କେତେ କାମ ଅଛି। ଲାଇକ୍ ଆମର ଯେହେତୁ ଆମକୁ ବାହାର କାହାକୁ ଆସିବା ବି କଥା ନୁହେଁ କି ଆମେ ବାହାରକୁ ଯିବା ବି କଥା ନୁହେଁ, ତେଣୁ ଆମ ଘରେ ଆମର ମେଡ଼୍, ଆମର କୁକ୍ ସମସ୍ତଙ୍କୁ ଆମେ ବନ୍ଦ କରିଦେଇଛୁ। ଆଣ୍ଡ ସେଥିପାଇଁ ସକାଳୁ ରାତି ପର୍ଯ୍ୟନ୍ତ କାମ କଲା ବେଳକୁ ତମେ ତମ ବାସନ ମଜା, ଘର ଓଳା, ରୋଷେଇ କର, ସମସ୍ତଙ୍କୁ।
କଥା ବୁଝ, ତମ ପେଟ୍ର କଥା ବୁଝ। ଏତେ ସବୁ କାମ କଲା ଭିତରେ ସମୟ କେତେବେଳେ ଆସୁଛି, ମାନେ ସକାଳ କେତେବେଳେ ହେଉଛି ଆଉ କେତେବେଳେ ରାତି ହେଇଯାଉଛି, ତା ଭିତରେ ଜଣା ହିଁ ପଡ଼ୁନି। ଯେଉଁ ଘରେ ବସିବା, ବୋର୍ ହେବା, ବୋରଡମ୍ଟାକୁ ଆମେ ତାକୁ କେମିତି ଓଭରକମ୍ କରିବା, somehow I am not convinced with this point. ମୋତେ ତ ମାନେ ଏତେ କାମ ଲାଗୁଛି ଘରେ ଆଣ୍ଡ ଡେଫିନେଟଲି ଯେହେତୁ ଅଭ୍ୟାସ ନାହିଁ, ଟିକେ କଷ୍ଟ ତ ହେବ, କିନ୍ତୁ at the end of the day ଯେତେବେଳେ ସବୁ କାମ ସାରିକି କିଚେନଟାକୁ ପୋଛାପୋଛି କରିଦେଇକି ଯେତେବେଳେ ବେଡ୍କୁ ଯାଉଛି, that is giving me immense satisfaction that I could serve my family. ମୁଁ ମୋ ପରିବାରକୁ ସର୍ଭିସ୍ ଦେଇପାରିଲି ଆଉ ମୋ ପରିବାର ମୋତେ ଆଶୀର୍ବାଦ ଦେଲା ଆଉ ମୋ ପରିବାର ମୋତେ ମୋ ସର୍ଭିସରେ ଖୁସି ହେଲା। ତାଠୁ ବଡ଼ କଲ୍ୟାଣ ଆଉ ଦୁନିଆରେ କିଛି ବି ନାହିଁ।
ଆଚ୍ଛା, ଆପଣ ତ କହୁଛନ୍ତି ଘର କାମରେ ନିଜକୁ ନିୟୋଜନ କରୁଛନ୍ତି, ତା ସହିତ ଯେତେବେଳେ ସମୟ ପାଉଛନ୍ତି ଘରେ କ'ଣ କରିବାକୁ ଭଲ ପାଆନ୍ତି ଏବଂ ଏବେ କ'ଣ କରୁଛନ୍ତି ବିଶେଷ ଭାବରେ?
ଘରେ କହିଲି ବା, ମୁଁ ବାସନ ମାଜୁଛି, ଘର ଓଳଉଛି, ଘର ପୋଛୁଛି, ରୋଷେଇ କରୁଛି, ମୋ ପେଟ୍ର କଥା ବୁଝୁଛି। ମାନେ ପେଟ୍ଟା ହେଉଛି ଇଟ୍ is almost like ଗୋଟେ ଛୁଆକୁ ସମ୍ଭାଳିବା। ତମେ ଯଦି ତାକୁ ଗୋଟେ ମାନେ ଦୁଇ ତିନି ଥର ଗୋଟିଏ ଆଇଟମ୍ ଦେଇଦେଲ, ସେ ତାପରେ ହେଉଛି ସେ ଖାଇବାଟା ବି ଖାଉନି। You will have to break the monotony of his taste. ତ ସବୁ ଜିନିଷକୁ ଆଖି ଆଗରେ ରଖିକି, ସମସ୍ତଙ୍କର କେୟାର ନେଇକି ଇଏ କଲାବେଳକୁ ଆଉ ଟାଇମ୍ ହିଁ ନ ହେଉନି କି ହଁ, କ'ଣ ଗୋଟେ ଆଉ ଅଲଗା କିଛି କରିପାରିବି। ଏଇଟା ଗୋଟେ ହଁ, ଡେଫିନେଟଲି ତା ଭିତରେ କେତେବେଳେ ନିଜ ପାଇଁ ଟିକେ ଟାଇମ୍ ବାହାର କରିକି ଟିକେ ଯାଇକି ଛାତ ଉପରେ ଟିକେ ଏକ୍ସରସାଇଜ କରିବା କି ଟିକେ ୟୋଗା କରିବା କି ଟିକେ ରିଲାକ୍ସ ହେବା, ଗଛରେ ପାଣି ଦେବା, ଏସବୁ ଜିନିଷ ଗୁଡ଼ା ବି ତା ଭିତରେ ରହୁଛି।
ଆଲିନା, ଘରେ କିଏ କିଏ ଅଛନ୍ତି ଏବଂ ଏବେ ତାଙ୍କ ସହିତ ସମୟ ବିତେଇକିରି ଭଲ ଲାଗୁଛି?
ଘରେ ମୋର ହଜବେଣ୍ଡ ଅଛନ୍ତି, ମୋ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଜେଜେ ଶାଶୁ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ମିଶିକି ଟାଇମ୍ ସ୍ପେଣ୍ଡ ହେଇଯାଉଛି, କେତେବେଳେ କ୍ୟାରମ୍ ଖେଳିକି, କେତେବେଳେ ଲୁଡ଼ୋ ଖେଳିକି। ଆଉ ତାସ ତ ମୋତେ ସମହାଉ ଆସେନି ଖେଳିବା, ସେମାନେ କେତେବେଳେ କେତେବେଳେ ଖେଳି ଦେଉଛନ୍ତି। ବଟ୍ ସମହାଉ କ୍ୟାରମ୍ ଫ୍ୟାରମ୍ ଖେଳିକି ଆମେମାନେ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରୁଛୁ। ଗୋଟେ ଫ୍ୟାମିଲି ଭିତରେ ରହିଲେ ଏତେ ଗୁଡ଼ିଏ ଖୁସି ଥାଏ, ଏଇଟା ଆକ୍ଚୁଆଲି ଘରେ ରହିଲେ ହିଁ ଜଣାପଡ଼ୁଛି। ସୋସାଇଟି ସାଙ୍ଗରେ ଆମର କିଛି ଫ୍ୟାମିଲି ରେସ୍ପନ୍ସିବିଲିଟି ବି ଅଛି, ସେ ରେସ୍ପନ୍ସିବିଲିଟିଟା ଏବେ ରିଅଲାଇଜ୍ ହେଉଛି ଘରେ ରହିଲାରୁ।
ଆଚ୍ଛା, କଟକ ବାସିନ୍ଦା କେତେ ସଚେତନ? ଆପଣ କ'ଣ ହୃଦବୋଧ କରନ୍ତି, ଆପଣଙ୍କ ଘର ପାଖର ଲୋକ କେତେ ସଚେତନ ଅଛନ୍ତି ଏଇ ଲକଡାଉନକୁ ନେଇକରି, ନିୟମ ପାଳନ କରୁଛନ୍ତି?
ହଁ, ମୁଁ ଯଦି କହିବି, ଆମର ଏଇଠି ମୁଁ ଭୁବନେଶ୍ୱରରେ ରହୁଛି, ଏୟାରପୋର୍ଟ ଏରିଆରେ। ଏଇ ଏରିଆରେ ଲୋକମାନେ ହଁ ବହୁତ ସଚେତନ ଅଛନ୍ତି। ସମହ ମୁଁ ତ ଘରୁ ବାହାରିବା ବି ଦେଖିପାରୁନି। କିନ୍ତୁ ଆଉ ଗୋଟେ କଥା କହିବି, ମୁଁ ମୋ ଘର, like I am from Cuttack. କଟକରୁ ଦେଖିବାକୁ ଗଲେ ସେଠି ଟିକେ ମାନେ ଏଇ ଜିନିଷଟାକୁ ଏତେ ସିରିୟସଲି ନେଇନାହାନ୍ତି ଯେତିକି ଭୁବନେଶ୍ୱରରେ ଆମେ ମାନେ ମୁଁ ଯୋଉଟା ଦେଖୁଛି କମ୍ପାରେଟିଭଲି, ସେଠି ପିଲାମାନେ ଟିକେ କ'ଣ ହେଉଛି, କ'ଣ ଚାଲିଛି, ଆମେ ଟିକେ ଦେଖିଦେଇକି ଆସିବା, ଟିକେ ବୁଲି ଦେଇକି ଆସିବା, ଏଇସବୁ ଜିନିଷଟା ରହୁଛି। ଆଣ୍ଡ ମୁଁ ଏଇଟା ନିଜର ମୋ ନିଜ ଅନୁଭୂତି ବି, ମୋ ଘରୁ ବି ମୋ ଭାଇ କ'ଣ ବନ୍ଦ ବାନ୍ଧ ହେଇଛି, କ'ଣ ହେଇଛି, ମୁଁ ଟିକେ ଯାଇ ଦେଖିଦେଇକି ଆସେ। ସେଇ ଜିନିଷଟା ଆପଣମାନେ ବିଲକୁଲ ବି କରନ୍ତୁନି। ଆପଣମାନଙ୍କ ପାଇଁ ଦିନ ରାତି ଅହରହ ପୋଲିସ ସର୍ଭିସ୍ ଦେଉଛନ୍ତି, ଡକ୍ଟର ସର୍ଭିସ୍ ଦେଉଛନ୍ତି। ଆମେ ଯଦି ତାଙ୍କ ପାଇଁ ଆହୁରି ବର୍ଡେନ୍ ବଢ଼େଇବା, ତାହେଲେ ଏଇଟାକୁ ଆମେ କେବେ ବି କଣ୍ଟ୍ରୋଲ କରିପାରିବାନି। ଆମେ ନିଜେ ବି ଦେଖୁଛନ୍ତି, ୟୁଏସ୍ ହଉ, ଇଟାଲୀ ହଉ, ଏମାନେ ଏତେ ହାଇଲି ଡେଭଲପଡ କଣ୍ଟ୍ରିଜ୍ ହେଇକି, ତାଙ୍କର ଇକ୍ୱିପମେଣ୍ଟ ୱାଇଜ୍ ଏତେ ଡେଭଲପଡ ହେଇକି, ମେଡ଼ିକାଲ ୱାଇଜ୍ ଏତେ ଡେଭଲପଡ ହେଇକି, ସେମାନେ ଏଇ ଯେଉଁଟା ଜିନିଷଟାକୁ ବୋଧେ ସିରିୟସଲି ଏତେ ନେଇନଥିଲେ ଇନିସିଆଲି, ସେଥିପାଇଁ ଆଜି ସେମାନଙ୍କର କଣ୍ଟ୍ରୋଲ ବାହାରେ ପଳେଇଛି। ଆଉ thanks two hour government, ଯେଉଁଥିପାଇଁ ସେମାନେ ଠିକ୍ ଟାଇମ୍ରେ ସଚେତନ ହେଇଛନ୍ତି ଆଉ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆମେ ଟିକେ କଣ୍ଟ୍ରୋଲ ଭିତରେ ଅଛନ୍ତି। ଆଉ ଯଦି ନିଜେ ଆମେ ସଚେତନ ନ ହେବା ଆଉ ବାହାରକୁ ଯାଇକି ବୁଲିବା, ଦେଖିକି ଆସିବା, ତ ତେଣୁ ଆମେ ବି ମାନେ ଆମର ବି ବିୟଣ୍ଡ କଣ୍ଟ୍ରୋଲ ହେଇଯିବ ଏସବୁ ଜିନିଷଟା। ଆଉ ମୁଁ ଆଉ ଗୋଟେ କଥା ଏଠି କହିବାକୁ ଚାହିଁବି, ଯେତେ ଆମର ମୁସଲିମ ଭାଇମାନେ ଅଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଟାଇମ୍ ହିଁ ହେଉନି।
ସୋସିଆଲ ମିଡିଆରେ କେତେ ସମୟ ଦଉଛନ୍ତି ଏଲିନା?
ଆଗରୁ ଯେତେବେଳେ ଆମକୁ ବହୁତ ଗୁଡ଼ିଏ ଟାଇମ୍ ମିଳୁଥିଲା, ସବୁବେଳେ ତୁମେ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଏସବୁରେ ଟାଇମ୍, ଏତେ ଟାଇମ୍ ହେଉନି ଫ୍ୟାମିଲି ଭିତରେ ଏତେ କାମ କଲା ବେଳକୁ। But definitely half an hour ଖଣ୍ଡେ ରାତିରେ ଶୋଇବା ପୂର୍ବରୁ ମୁଁ ସୋସିଆଲ ମିଡ଼ିଆକୁ ଦେଖେ କ'ଣ ହେଉଛି। ଆଣ୍ଡ ଆଉ ଗୋଟେ କଥା ବି କହୁଛି, ସୋସିଆଲ ମିଡ଼ିଆକୁ ଆମେ ଏତେ ମାତ୍ରାରେ ଭରସା କରିବା କଥା ନୁହେଁ କି ତାର ପ୍ରତ୍ୟେକଟି ନ୍ୟୁଜ୍ ଯେଉଁ ସୋସିଆଲ ମିଡ଼ିଆରେ ଆସୁଛି ତାକୁ ସବୁ ଫଲୋ କରିବାକୁ କଥା ନୁହେଁ। ବହୁତ ଗୁଡ଼ିଏ ଫେକ୍ ନ୍ୟୁଜ୍ ଆସୁଛି।
ସବୁବେଳେ ଆମର ପ୍ରିଣ୍ଟ ମିଡ଼ିଆ ହଉ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସେମାନେ ମାନେ ଟେଲିଭିଜନ ବା ନ୍ୟୁଜ୍ ପେପର, ସେଇଟା ହେଉଛି ସବୁବେଳେ ଅଥେଣ୍ଟିକ୍ ଆଉ ସେଇଟାକୁ ଆମେ ବିଶେଷ କରିକି ଫଲୋ କରିବା। ନହେଲେ ଆମକୁ ଯଦି ବହୁତ ଅଥେଣ୍ଟିକ୍ ନ୍ୟୁଜ୍ ଦରକାର, ତାହେଲେ ଆମେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ଦେଖିବା। ତା ଅପେକ୍ଷା ଯେତିକି ନ୍ୟୁଜ୍ ଆସୁଛି, ସେଟା ତା ଭିତରେ 70% ନ୍ୟୁଜ୍ ଫେକ୍ ଆସୁଛି। ତ ଆମେ ସେଗୁଡ଼ାକୁ ଦେଖିକି ବା ସେଗୁଡ଼ାକୁ ଫଲୋ କରିକି ପ୍ୟାନିକ୍ କରିବା ଉଚିତ ନୁହେଁ। ଯେତିକି ସରକାର କହୁଛନ୍ତି ଆଉ ଯେତିକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ସେମାନେ ଜଣାଉଛନ୍ତି ବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭିତରୁ ଯେତିକି ଆମେ ନ୍ୟୁଜ୍ ପାଉଛୁ, ସେଇଟା ହିଁ ଅଥେଣ୍ଟିକ୍ ନ୍ୟୁଜ୍। ଆଉ ଅଲଗା ନ୍ୟୁଜ୍ ଗୁଡ଼ାକୁ ଭୟ ପାଇକି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏଇଟା ଗୋଟେ ଖରାପ ଟାଇମ୍ ଆସିଛି, ଆମେ ପେସେନ୍ସ ସହିତ ଅପେକ୍ଷା କଲେ ନିଶ୍ଚିତ ଭାବେ ଏଇଟାକୁ ଆମେ ଓଭରକମ୍ କରିଯିବା। ଆଉ ଗୋଟେ କଥା ମୁଁ ଏଠି ନିଶ୍ଚିତ କହିବାକୁ ଚାହିଁବି, ଆମର ଯେଉଁ ନିଜାମୁଦ୍ଦିନରୁ ଯେଉଁ ଭାଇମାନେ ସବୁ ଆସିଛନ୍ତି, ସେମାନେ ନିଜେ ଘର ଭିତରେ ନ ଲୁଚିକି, ନ ଡରିକି ଲୁଚିକି ନ ରୁହନ୍ତୁ। କାରଣ ସେମାନେ ଯଦି ସେ ଲୁଚିକି ରହୁଛନ୍ତି, ତାହେଲେ ପ୍ରଥମ ନିଜ ଫ୍ୟାମିଲି ପାଇଁ ଗୋଟେ ସୁଇସାଇଡ୍ ବମ୍ ଭଳିଆ କାମ କରୁଛନ୍ତି। ସେ ନିଜେ ଫ୍ୟାମିଲି ଭିତରେ ଆଗ ସେଟାକୁ ସ୍ପ୍ରେଡ୍ କରୁଛନ୍ତି, ତାପରେ ସୋସାଇଟିକି ଆସୁଛି। ଯଦି ନିଜ ପରିବାରକୁ ଆପଣ ଭଲ ପାଉଛନ୍ତି, ନିଜକୁ ଭଲ ପାଉଛନ୍ତି, ନିଜ ପିଲା ଛୁଆଙ୍କୁ ଭଲ ପାଉଛନ୍ତି, ତାହେଲେ ଆପଣ ସେଠୁ ଆସୁଛନ୍ତି, ଏଇଟା କିଛି ଗୋଟେ ବହୁତ ବଡ଼ ଏଇଟା କ୍ରାଇମ୍ ନୁହେଁ। ଆପଣ ନିଜର ଗୋଟେ ରିଲିଜିଅନର କାମ ପାଇଁ ଯାଇଥିଲେ, ଏଇଟା କିଛି ଗୋଟେ କ୍ରାଇମ୍ ନୁହେଁ। ଆପଣ ସଚେତନ ଭାବରେ ଆସିକି ଇନଫର୍ମେସନ୍ ଦେଇଦିଅନ୍ତୁ କି ହଁ, ମୁଁ ଯାଇଥିଲି। କ'ଣ ହେବ? ଗୋଟେ ଟେଷ୍ଟ ହେବ, ପଜିଟିଭ ବାହାରିବ, ନହେଲେ ନେଗେଟିଭ ବାହାରିବ। କିନ୍ତୁ ଏମିତି ଲୁଚିକି ରହିବା ଦ୍ୱାରା ଗୋଟେ ପୁରା ସୋସାଇଟି ଧୀରେ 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 ଏଟାକୁ ଆଟାକ୍ ହେଇଯାଉଛି।
ଲୀନା, ଏଇଠି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଘରୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ପାଇଁ ବାହାରକୁ କିଏ କେମିତି ଯାଉଛି ଏବଂ ଆସିଲା ବେଳକୁ କେମିତି ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି?
ଆମର ଆଣିବା ପାଇଁ ଆମର ଡ୍ରାଇଭର ବାହାରକୁ ସବୁବେଳେ ଯାଏ। ଆମମାନଙ୍କ ଫ୍ୟାମିଲି ଭିତରୁ କେହି ବି କେତେବେଳେ ବାହାରକୁ ଯାଇନୁ, and even he is a part of our family. ସିଏ ହିଁ ସବୁବେଳେ ଯେତେବେଳେ ବହୁତ ଆମେ ଥରେ ଗଲେ ସେ 5 ଦିନ 7 ଦିନ ପାଇଁ ଜିନିଷ ନେଇକି ପଳେଇ ଆସେ। ବଟ୍ ଆସିଲା ମାନେ ସେ ବାହାରେ ସବୁ ଜିନିଷ ରୁହେ, ଗୋଟେ ଦିନ ପୁରା ବାହାରେ ଜିନିଷ ରୁହେ। ତାପରେ ସିଏ ନିଜେ ସାଙ୍ଗେ ସାଙ୍ଗେ ହାତ ଧୋଇକି, ପୁରା ଡ୍ରେସ୍ ଚେଞ୍ଜ କରିକି, ସେ ଡ୍ରେସ୍କୁ ଧୋଇକି, ତାପରେ ଯାଇକି ଜିନିଷ ଗୁଡ଼ା ଆଣିକି ଗୋଟେ ପାଣି ବକେଟ୍ ଭିତରେ ବା ଗୋଟେ ଟବ୍ ଭିତରେ ସବୁ ଜିନିଷକୁ ପୂରେଇକି, ସେଗୁଡ଼ା ସବୁ ଧୁଆ ଧୁଇ କରିକି ତାପରେ ହେଉଛି ଭିତରକୁ ଆସେ। ତା ପୂର୍ବରୁ ସେ ଜିନିଷ ଭିତରକୁ ଆସେନି। ତ ଆପଣମାନେ ବି ଯେତେ ପାରୁଛନ୍ତି, ଯେତିକି ଆମ ହାତରେ ଅଛି, ଆମେ ଯେତିକି କରିପାରିବା, ସେତିକି ଆମେ ନିଶ୍ଚିତ ଭାବେ କରିବା।
ଆଚ୍ଛା, ଆପଣ ଜାଣିବା ପାଇଁ ଚାହିଁବି ଯେ ୟୋଗା କରୁଛନ୍ତି, ଛାତ ଉପରେ ଯାଇକରି ବ୍ୟାୟାମ କରୁଛନ୍ତି, ଯେହେତୁ ପୁରା ସମୟ ଘରେ ରହୁଛନ୍ତି?
ହଁ, କରୁଛି। ଏବେ ଟିକେ ଟାଇମ୍ ମିଳୁଛି, at least I can reduce my health and I can ମାନେ ମୁଁ କିଛି ୱେଟ୍ ଲୁଜ୍ କରିପାରିବି ଭାବୁଛି, ଯଦି ୟୋଗା ମୁଁ ରେଗୁଲାରଲି ଏମିତି ମୋତେ ଟାଇମ୍ ମିଳେ ଆଉ ମୁଁ ଯାଇକି ଛାତରେ କିଛି ସମୟ ନିଜ ପାଇଁ ସ୍ପେଣ୍ଡ କରିପାରେ, at least I can enhance like my I can say I can enhance my beauty by reducing some health.
ଏବେ ଗୋଟେ ପୁରା ଅପୋଜିଟ୍ କ୍ୱେଶ୍ଚନ ପଚାରିବି, ଖାଇବାକୁ ଏନ୍ଜୟ କରୁଛନ୍ତି? ଘରେ କିଛି ନୂଆ ତିଆରି କରିକି ନିଜେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି?
ହଁ, ସବୁ ଜିନିଷ ମୁଁ ନୂଆ ଟ୍ରାଏ କରୁଛି। ଏମିତି ଆଜି ପର୍ଯ୍ୟନ୍ତ ଯେତିକି ଦିନଠୁ ଆମର ଲକଡାଉନ୍ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷକୁ ରିପିଟ୍ କରିନି। ଆଣ୍ଡ ବେସିକାଲି ମୁଁ ପିଠାପଣା ବିଷୟରେ ଏତେ ମୁଁ କେବେ କରିନଥିଲି। ତ ଏୟାରି ଭିତରେ ମୁଁ ପ୍ରତ୍ୟେକ ଦିନ ବ୍ରେକଫାଷ୍ଟରେ କିଛି ନା କିଛି ନୂଆ ପିଠା କରିବା ପାଇଁ ଚେଷ୍ଟା କରୁଛି। ଆଣ୍ଡ ସେଗୁଡ଼ା କରିବାକୁ ମୁଁ ବେଶୀ ଏନ୍ଜୟ କରୁଛି, because ସେଗୁଡ଼ା ନୂଆ ମୋ ପାଇଁ, ତ that is a new experience. ତ ପିଠାପଣା ରେଗୁଲାରଲି କରୁଛି ମୁଁ, ଆମ ପରମ୍ପରାକୁ ବି ବଜେଇ ରଖିଛି ତା ଭିତରେ।
ଖୁବ ଖୁବ ଭଲ କଥା। ହଜବେଣ୍ଡ କିଛି କରିକି ଖୁଆଉଛନ୍ତି ନା ନାହିଁ? ଆମେ ବି ତାଙ୍କୁ ଦେଖୁ, ବହୁତ ସମୟ ବିଜି ରୁହନ୍ତି, କିନ୍ତୁ ଏବେ ଘରେ ରହୁଛନ୍ତି।
ହଁ, ହଜବେଣ୍ଡ ବି ବହୁତ ହେଲ୍ପ କରୁଛନ୍ତି। ସେ ବି ନିଜେ ତାଙ୍କର ନିଜ ନିଜର କିଛିଟା ୟୁଟ୍ୟୁବରୁ ଦେଖିକି କିଛି ଆଇଟମ୍ ସେ ନିଜେ ତିଆରି କରୁଛନ୍ତି। ଆଟଲିଷ୍ଟ ମାନେ ଗୋଟେ ଘି ରୋଷ୍ଟ ଚିକେନ୍ ବନେଇକି ସମସ୍ତଙ୍କୁ ଖାଇବାକୁ ଦେଇଥିଲେ, ତନ୍ଦୁର ଚିକେନ୍ ବନେଇକି। ତ ସେଗୁଡ଼ା ସବୁ ୟୁଟ୍ୟୁବରେ ଦେଖିକି ସେ ନିଜେ ବନେଇକି ନିଜେ ବି ଖାଉଛନ୍ତି, ସମସ୍ତଙ୍କୁ ବି ଦେଉଛନ୍ତି। ତ ସେଇଟା ବି ଗୋଟେ ଭଲ ଏକ୍ସପିରିଏନ୍ସ, ମାନେ ଡିଫରେଣ୍ଟ ଏକ୍ସପିରିଏନ୍ସ ଅଲ୍ ଟୁଗେଦର।
ଇଏ ବି ଗୋଟେ ସମୟ। ଲୀନା, ଜାଣିବା ପାଇଁ ଚାହିଁବି ଯେ ଆପଣ ବହୁତଟେ ଇଣ୍ଟରଭ୍ୟୁରେ ଆଗରୁ ବି କହିଛନ୍ତି ଯେ ସୋସିଆଲ ୱାର୍କର ହିସାବରେ ଆପଣଙ୍କୁ କାମ କରିବାକୁ ଭଲ ଲାଗେ, ଲୋକଙ୍କ ପାଇଁ କାମ ଆପଣ କରନ୍ତି। ଏଇ ଗୋଟେ ସୁଯୋଗ, ବହୁତଟେ ଲୋକ ନଥିଲା ବାଲାଙ୍କ ପାଇଁ ଏ କାମ କରିବାର ସୁଯୋଗ। ଆପଣ କିଛି ଅନୁଭୂତି ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଆମେ ଘରୁ ବାହାରି ପାରିବା ନାହିଁ, ତେଣୁ ମୁଁ ଘରୁ ନ ବାହାରିକି ମୋର ଗେଟ୍ ପାଖକୁ ଯାଇକି, ଆମର ଏଇଠି ଏଇ ଜାଗାରେ 15ଟା ଖଣ୍ଡେ ଇଏ କୁକୁର ଅଛନ୍ତି, ତାଙ୍କୁ ଦିନରେ 2 ଥର ଯାଇକି ତାଙ୍କୁ କିଛି ନା କିଛି ଫିଡ୍ କରେ। ତ ମୋ ଘରେ ବି ମୋର ଗୋଟେ ପେଟ୍ ଅଛି ଆଣ୍ଡ ମୁଁ ମୋ ପେଟ୍ଟାକୁ ପୁରା ନିଜର ଯେମିତି ଗୋଟେ ମାନେ ନିଜ ଛୁଆ ଭଳିଆ ତାକୁ ରଖିଛି। ତ I know what is that pain. ତ ମୁଁ ତାଙ୍କ ପାଇଁ କି ଯାଇକି ତଳକୁ ସବୁବେଳେ ମାନେ ଦିନରେ 2 ଥର ତାଙ୍କ ପାଇଁ ଦେଖିକି ଆସେ ଯାଇକି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ ମୁଁ ସେତିକି ଲୋକଙ୍କ ସାଙ୍ଗରେ କନେକ୍ଟେଡ଼ ଓଭର ଫୋନ୍ ଯାହା ସର୍ଭିସ୍ ହେଇପାରିବ ତାଙ୍କୁ ଦିଆଯାଇପାରିବ କି ଯେଉଁ ସରକାରୀ ଇଏଟାକୁ ସେମାନେ ଆଭେଲ୍ କରିପାରୁନାହାନ୍ତି ବା ସେମାନେ ଜାଣିପାରୁନାହାନ୍ତି କ'ଣଟା ସରକାରଙ୍କ ତରଫରୁ ତାଙ୍କୁ ମିଳୁଛି କି କ'ଣ, ସେଇଟାକୁ ତାଙ୍କୁ କେମିତି ଆୱେର୍ କରାଯିବ କି ସେମାନେ ସେଇଟା କେମିତି ଆଭେଲ୍ କରିପାରିବେ, ସେଇଟା ଓଭର ଫୋନ୍ ଯେତିକି ହେଇପାରିବ ମୁଁ ତାଙ୍କୁ ଲୋକମାନଙ୍କୁ ହେଲ୍ପ କରୁଛି।
ଖୁବ୍ ସୁନ୍ଦର ବିଚାରଧାରା ଏବଂ ସୁସ୍ଥ ରହୁ ଆପଣଙ୍କର ପରିବାର, ଆପଣ ସୁସ୍ଥ ରୁହନ୍ତୁ, ଏହା ହିଁ ଆମର କାମନା ରହିବ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନା କରିଥିବା ପାଇଁ। ଆମ ସହିତ ଦର୍ଶକ ବନ୍ଧୁ ଓଲିଉଡ ଅଭିନେତ୍ରୀ ଥିଲେ ଲୀନା ଦାସ ଏବଂ ତାଙ୍କର ପରିବାର ସହିତ ସେ ସମୟ ବିତାଉଛନ୍ତି। ଲକଡାଉନକୁ ସେ ସରକାରଙ୍କର ଯେଉଁ ନିୟମ ରହିଛି ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଆପଣମାନେ ବି କରନ୍ତୁ। ବଡ଼ କଥା ଗୋଟେ ଯେ ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ କରନ୍ତୁ ନାହିଁ, ସତର୍କ ରୁହନ୍ତୁ, ପାନିକ କରିବାର ଆବଶ୍ୟକତା ନାହିଁ। ଏହି ବାର୍ତ୍ତା ସିଏ ମଧ୍ୟ ଆପଣମାନଙ୍କୁ ଦେଉଥିଲେ। ଭାରତରେ 100 ପାର କଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 109 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। 4047 ଜଣ ସଂକ୍ରମିତ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଉଦ୍ବେଗଜନକ ରହିଛି। ଏଠାରେ 45 ଜଣଙ୍କର ଜୀବନ ନେଇସାରିଛି ଏହି ଭାଇରସ। ସେହିପରି ଗୁଜରାଟରେ 11, ଦିଲ୍ଲୀରେ 7 ଜଣଙ୍କର ମୃତ୍ୟୁ ହୋଇଛି। ତେଲେଙ୍ଗାନାରେ 7 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ମଧ୍ୟପ୍ରଦେଶରେ 9, ପଞ୍ଜାବରେ 6, କର୍ଣ୍ଣାଟକରେ 4, ତାମିଲନାଡୁରେ 5, ପଶ୍ଚିମବଙ୍ଗରେ 3 ଜଣ ଲେଖାଏଁ ଲୋକଙ୍କର ଜୀବନ ଯାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 292 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3666 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି। ସାରା ବିଶ୍ୱକୁ କବ୍ଜାକୁ ନେଇଛି କରୋନା ଭୂତାଣୁ। ମୃତ୍ୟୁ ସଂଖ୍ୟା 69,400 ଟପି ଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 12,71,000ରୁ ଅଧିକ। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2,61,000ରୁ ଅଧିକ। ସବୁଠୁ ଅଧିକ ପ୍ରଭାବିତ ହେଲାଣି ଆମେରିକା। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 3,36,000 ଟପିଛି। ଏଠାରେ ମୃତ୍ୟୁ ସଂଖ୍ୟା 9,600 ଉପରେ ରହିଛି। ସେହିପରି ଇଟାଲୀରେ 15,800 ଉପରେ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,28,000 ଉପରେ ରହିଛି। ସେହିପରି ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 12,600 ଉପରେ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,31,000 ପାର ହୋଇଛି। ଫ୍ରାନ୍ସରେ 8,000, ବ୍ରିଟେନରେ 4,900ରୁ ଅଧିକ ଜୀବନ ନେଇସାରିଛି କରୋନା। ତେବେ ଚୀନରେ ନିୟନ୍ତ୍ରଣରେ ରହିଛି ଭୂତାଣୁ ସଂକ୍ରମଣ। ଗତ 24 ଘଣ୍ଟାରେ ଚୀନରେ କାହାରି ମୃତ୍ୟୁ ହୋଇନଥିବା ବେଳେ କୌଣସି ବ୍ୟକ୍ତି ଭାଇରସ ଦ୍ୱାରା ଆକ୍ରାନ୍ତ ବି ହୋଇନାହାନ୍ତି। କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଯାଉଥିବା ବେଳେ ଆଜିଠୁ କଠୋର ହେବ ପୋଲିସ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ତ୍ରାହି ମିଳିବ ନାହିଁ। ଲକଡାଉନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏନେଇ ସରକାର ମଧ୍ୟ ଜନସଚେତନକୁ ଚେତାଇ ଦେଇଛନ୍ତି। ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆଜି 13 ଦିନରେ ପହଞ୍ଚିଛି ଲକଡାଉନ। ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି, ବାକି ସବୁ ବନ୍ଦ। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ। ରାସ୍ତାଘାଟ ସବୁକିଛି ସୁନସାନ ପରିବେଶ ଦେଖିବାକୁ ମିଳୁଛି। କେମିତି ଚିତ୍ର ଆଜି ବାଲେଶ୍ୱର ଅଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଆହୁରି କଡ଼ା ହେଲେ ସରକାର, ବାଧ୍ୟତାମୂଳକ ହେଲା ମାସ୍କ ଆଉ ଯଦି ଦେଖିବା ଗ୍ଲୋଭ୍ସ, ତା ସହିତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଯଦି ସେମାନେ ଗୋଟିଏ ଜାଗାରେ ଠୁଳ ହେଲେ।
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେହେତୁ କଡ଼ାକଡ଼ି ନିୟମ କରାଯାଇଛି ଆଉ ଯେଉଁଭଳି ସଂଖ୍ୟା ଅହେତୁକ ଭାବରେ ବଢିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ନୂଆ ନିୟମ କରିଛନ୍ତି ଯେ କୌଣସି ଦୋକାନରେ ଯଦି ଗ୍ୟାଦରିଂ ହେବ ତାହେଲେ ତାଙ୍କ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକୁ ନେଇ ସକାଳଠୁ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଯୋଉ ଫାଣ୍ଡି ବଜାର ପାଖରେ ଥାନା ମଧ୍ୟ ଅଛି ଏବଂ ଫାଣ୍ଡି ବଜାର ପାଖରେ ଚିତ୍ର ଆପଣଙ୍କୁ ଦେଖିବା ଯେ ଯୋଉ ଦୋକାନ ମାନେ ରହିଛନ୍ତି, ପୋଲିସ ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ପୋଲିସ ମାନେ ନଜର ରଖିଛନ୍ତି ଯେ ଯୋଉ ଦୋକାନୀ ମାନେ ରହିଛନ୍ତି ତାଙ୍କ ସମ୍ମୁଖରେ ଅଧିକ ଭିଡ଼ ହବନି, ଆଉ ଯେଉଁମାନେ ରହିଛନ୍ତି ସୋସିଆଲ ଡିଷ୍ଟାନ୍ସ ଗୋଟେ ପ୍ରକାର ମେଣ୍ଟେନ୍ ହିଁ ରହିବ। ଏଇ ଗୋଟେ ସବୁଠୁ ବଡ଼ କଥା, କାରଣ ବାରମ୍ବାର କୁହାଯାଉଛି ସାମାଜିକ ଦୂରତା ହିଁ ଆର ପ୍ରତିରୋଧକ ହେଇପାରିବ କରୋନାର, ଯାହାକୁ ନେଇ ଦେଖାଯାଉଥିଲା ଯେ ବାଲେଶ୍ୱର ଯୋଉ ବଜାର ଅଛି, ଯୋଉ ଦୋକାନୀମାନେ ଅଛନ୍ତି, ସେମାନେ ଏଇ ନିୟମକୁ ମାନୁନଥିଲେ, ଅନେକାଂଶରେ ଉଲ୍ଲଂଘନ କରୁଥିଲେ। ସକାଳେ ଯୋଉମାନେ ବ୍ୟବସାୟୀମାନେ ଯାଉଥିଲେ, ସେମାନେ କୌଣସି ସର୍କଲ ରହୁନଥିଲା, କୌଣସି ସର୍କଲରେ ସେମାନେ ମାନୁନଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ଗୋଟେ ଗ୍ୟାଦରିଂ ହେଇଯାଉଥିଲା, ଯାହାକୁ ନେଇ ଗୋଟେ ବର୍ତ୍ତମାନ କଡ଼ାକଡ଼ି ନିୟମ ହେଇଛି। ଏବଂ ସକାଳଠୁ ଯାହା ସୂଚନା ଅଛି, ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି, ଯୋଉ ପୋଲିସ ରହିଛି, ସେ ବିଭିନ୍ନ ଜାଗାରେ ଚଢ଼ଉ କରିଛନ୍ତି, ବିଭିନ୍ନ ଦୋକାନୀମାନଙ୍କୁ ତାଗିଦ କରାଯାଇଛି ଯେ ୱାର୍ଣ୍ଣିଂ ଦିଆଯାଉଛି, ଯଦି ଆପଣ ଉଲ୍ଲଂଘନ କରିବେ ତାହେଲେ ଆପଣ ଆରେଷ୍ଟ ହେବେ ବା ଆପଣଙ୍କ ଲାଇସେନ୍ସକୁ କ୍ୟାନସେଲ କରାଯିବ। ଇଏ ହେଉଛି ଗୋଟେ ନୂଆ ନିୟମ। ତେବେ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆଜି ଯୋଉ ନିୟମ କରାଯାଇଛି, ଦୋକାନରେ ଗ୍ୟାଦରିଂ କରିବେ କାର୍ଯ୍ୟାନୁଷ୍ଠାନ ନିଆଯିବ, କେମିତି ଦେଖୁଛ ନିୟମ ଆଉ କେତେ ପାଳନ ହେଉଛି?
ଏଇ ଯେଉଁ ସରକାର କାଲିଠାରୁ ଯେଉଁ ନିୟମ ଲାଗୁ କରିଛନ୍ତି, ଏ କଡ଼ାକଡ଼ି ନିୟମ ପାଳନ କରିଛନ୍ତି, ଯେଉଁ ଗ୍ୟାଦରିଂଟାକୁ ରୋକିବା ପାଇଁ, ଗ୍ୟାଦରିଂଟାକୁ କମିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଜଣେ ପରେ ଜଣେ ଆସିବା ପାଇଁ କୁହାହେଇଛି ଏବଂ ସେମିତି ସର୍କଲ କରାହେଇଛି, ସେ ସର୍କଲରେ ଠିଆ ହେଇକି ଲୋକମାନେ ନେବେ। ତେଣୁ ଏଇ ଆଜି ସେଇଟା ମାନୁଛନ୍ତି। ୟା ଯଦି କିଛି ଲୋକ ମାନୁନଥିଲେ ବେଳେ ତାକୁ ସରକାରଙ୍କ ନିୟମ କଥା କହିଦିଆହେଉଛି, ଏମାନେ ସେଇଟା ମାନିକି ଛିଡ଼ା ହେଉଛନ୍ତି ଏବଂ ଜଣେ ପରେ ଜଣେ ଆସିକି ନେଉଛନ୍ତି।
ନିଶ୍ଚିତ। ଆଉ ଗୋଟେ କଥା ହଉଛି ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉ ଦୋକାନୀ ଗ୍ୟାଦରିଂ କରୁଛନ୍ତି ତାଙ୍କୁ ଦରକାର ପଡ଼ିଲେ ଗିରଫ କରାଯିବ ବା ତାଙ୍କ ଟ୍ରେଡ୍ ଲାଇସେନ୍ସ କ୍ୟାନସେଲ କରାଯିବ। ଏ ନିୟମ ପାଳନ ହେବାର ଆବଶ୍ୟକତା ରହିଛି, କାରଣ ଯୋଉଭଳି ସଂଖ୍ୟା ବଢୁଛି ବର୍ତ୍ତମାନ।
ନା, ଇଏ ତ ନିହାତି ଆବଶ୍ୟକ ଯେ ସରକାର ଯେତେ ଦିନ ପର୍ଯ୍ୟନ୍ତ କଠୋର ପଦକ୍ଷେପ ଗ୍ରହଣ ନ କରିବେ, ଲୋକମାନେ ସେତେ ସଚେତନ ହେବେ ନାହିଁ। ଏ କଠୋର ପଦକ୍ଷେପ ହିଁ ଆବଶ୍ୟକ। ତେଣୁ ଦୋକାନୀମାନେ ଯେଉଁମାନେ ଏଇ ଯେଉଁ ନିୟମ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ସରକାର ଯେଉଁ ନିୟମ କରିଛନ୍ତି କଡ଼ାକଡ଼ି କରିବା ପାଇଁ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କ ଜିନିଷ ଛଡ଼େଇ ନେବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଦୋକାନୀମାନେ ଏହାକୁ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ଯେଉଁ ଗରାଖମାନେ ଜିନିଷ କିଣିବା ଆସୁଛନ୍ତି, ସରକାରଙ୍କ ନିୟମ ମାନି ସେ ଜାଗାରେ ଠିଆ ହେବା ଦରକାର ଏବଂ ଜଣେ ପରେ ଜଣେ ନେବା ଦରକାର। ଏହାଦ୍ୱାରା କ'ଣ ଗୋଟେ ଶୃଙ୍ଖଳା ହେବ ଏବଂ ସମସ୍ତେ ଜିନିଷ ଠିକ୍ ଭାବରେ ପାଇପାରିବେ।
ନିଶ୍ଚିତ, ଯେଉଁଭଳି ସୂଚନା ଆମକୁ ଦଉଥିଲେ ଯେ କିଭଳି ଭାବରେ ଯୋଉ ନିୟମ ରହିଛି ତାକୁ ବ୍ୟବସାୟୀ ମାନେ ଆଦର କରିବା ଦରକାର, କାରଣ ବର୍ତ୍ତମାନ ସାମାଜିକ ଦୂରତା ଗୋଟେ ବଡ କଥା ଉଠୁଛି, ସମସ୍ତେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ଆଉ ଯଦି ଦେଖିବା, ଯେହେତୁ ଦିନ ବଢୁଛି ତ ଦୋକାନ ଧୀରେ ଧୀରେ ଫାଙ୍କା ହଉଛି, କିନ୍ତୁ ସକାଳେ ପରିବା ବଜାରରେ କିଛି ଭିଡ଼ ହେଇଥିଲା। ଆଉ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ଭୋର, ମୁଁ କହି ରଖେ ଯେ ଆଜି ଭୋରରୁ ମଧ୍ୟ ପୋଲିସ ପହଞ୍ଚି ଯାଇଥିଲା ମାର୍କେଟ ଭିତରେ, ଯେହେତୁ ପରିବା ମାର୍କେଟ ଭୋର ସମୟରୁ ଲାଗିବା ଆରମ୍ଭ ହୋଇଥାଏ, ତେଣୁ ପୋଲିସ ଭୋରରୁ ପହଞ୍ଚିଥିଲା। ଆଉ ଯାହା ସୂଚନା ଅଛି, କିଛି ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ କଡ଼ା ତାଗିଦ ମଧ୍ୟ ପୋଲିସ କରିଛି। ଯଦି ଆପଣମାନେ ନିୟମ ଭାଙ୍ଗିବେ ତେବେ ଆପଣମାନେ ଗିରଫ ହେବେ, ଆପଣଙ୍କୁ ବସେଇ ଦିଆଯିବ ନାହିଁ, ଆପଣଙ୍କ ଜିନିଷ ଯୋଉ ରହିଛି ତାକୁ ସିଜ୍ କରିଦିଆଯିବ। କାରଣ ଜିଲ୍ଲାପାଳ କାଲି କଡ଼ାକଡ଼ି ଭାବରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ କଡ଼ାକଡ଼ି ଭାବରେ ସମସ୍ତ ପୋଲିସ ଅଧିକାରୀ ଆଉ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବେ। ଯିଏ ବି ଜିଲ୍ଲାରେ ସାମାଜିକ ଦୂରତାକୁ ଉଲ୍ଲଂଘନ କରିବ ବା ନିୟମ ଭାଙ୍ଗିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସମସ୍ତେ ନେବେ। ଏଥିପାଇଁ ଗୋଟେ ଟିମ୍ କରାଯାଇଛି। ଆଉ ଦେଖିବା ଯଦି ପୋଲିସ ମଧ୍ୟ ଏ ଦିଗରେ କାମ ଆରମ୍ଭ କରିଦେଇଛି। ଅନ୍ୟପଟେ କହିବି ଆପଣଙ୍କୁ, 3 ଦିନ ଭିତରେ 52 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି, ଯେଉଁମାନେ ଲକଡାଉନ ଭାୟୋଲେସନକୁ ଉଲ୍ଲଂଘନ କରୁଥିଲେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ତେଣୁ କହିପାରିବା ଯେ ଜିଲ୍ଲା ପ୍ରଶାସନ ବେଶ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି। ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ, ଯଦି ବା ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ଆସିନି, ଆଉ ଭଗବାନ କରନ୍ତୁ ସେମିତି ନ ଆସୁ, କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱର ହଉ, କଟକ ହଉ, ପଡ଼ୋଶୀ ଭଦ୍ରକ, ଏଇଠୁ ଅଳ୍ପ ଦୂରରେ ପଡ଼ୋଶୀ ଜିଲ୍ଲା ଭଦ୍ରକ ରହିଛି, ସେଠି ମଧ୍ୟ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି
ଲୋକଙ୍କ ଭିତରେ କିଛିଟା ସଚେତନତା ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ମଧ୍ୟ କଡ଼ାକଡ଼ି ଆଭିମୁଖ୍ୟ ନେଉଛି। ବାଲେଶ୍ୱର ସତ୍ୟଜିତ ସେନାପତି ଥିଲେ ଆମ ସହିତ ଆମ ପ୍ରତିନିଧି। ସତ୍ୟଜିତ, ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ସଟ୍ଡାଉନ୍ ହଟିବା ପରେ ଖୋଲିଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସକାଳୁ ରାସନ କିଣିବାକୁ ଲୋକଙ୍କର ଗହଳି ଦେଖିବାକୁ ମିଳିଛି। ହେଲେ ପୂର୍ବ ଅପେକ୍ଷା ଲୋକ ଅଧିକ ସଚେତନ ହୋଇଛନ୍ତି। ସାମାଜିକ ଦୂରତା ରକ୍ଷା କରି ଜିନିଷ କିଣୁଥିବା ଦେଖିବାକୁ ମିଳୁଛି। ସେହିଭଳି କିଛି ଲୋକ ଗାଡ଼ି ନେଇ ଆସିଥିବା ବେଳେ ଅନ୍ୟ କିଛି ଚାଲି ଚାଲି ଆସୁଥିବା ବି ଦେଖିବାକୁ ମିଳୁଛି।
ସଟ୍ଡାଉନ୍ ସରିଛି, ହେଲେ ଲକଡାଉନ୍ ବଳବତ୍ତର ରହିଛି। ପୂର୍ବରୁ ଯେଉଁଭଳି ଭାବରେ ଲକଡାଉନ୍ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ଯେଉଁ ଦୋକାନ ଥିଲା ତାକୁ ଖୋଲିବା ପାଇଁ ଯେଉଁଭଳି ଭାବରେ ପରମିସନ୍ ରହିଥିଲା, ଆଜି ମଧ୍ୟ ରହିଛି। ଏବଂ ସକାଳୁ ସକାଳୁ ଆମେ ଯଦି ଦେଖିବା, 2 ଦିନର ସଟ୍ଡାଉନ୍ ପରେ ଲୋକଙ୍କର ସକାଳୁ ମଧ୍ୟ ବିଭିନ୍ନ ରାସନ ଦୋକାନ କିମ୍ବା ଗ୍ରୋସରୀ ଦୋକାନରେ ଯଦି ଆମେ କହିବା ଗହଳି ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଯେ କୌଣସି ବ୍ୟକ୍ତି ଗାଡ଼ି ନେଇ ଆସିପାରିବେ ନାହିଁ ଟୁ ହ୍ୱିଲର, ଯଦିଓ ଟୁ ହ୍ୱିଲର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆମେ ପ୍ରଥମେ ଦେଖେଇବି ଯେ ଅତି ଲୋକମାନେ ଏବେ ସାଇକେଲରେ ଯିବା ଆସିବା କରୁଛନ୍ତି, ଚାଲିକି ଯିବା ଆସିବା ମଧ୍ୟ କରୁଛନ୍ତି। ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାକୁ କିଭଳି ଭାବେ କିଣିବେ ସେଥିପାଇଁ ସେମାନେ ସଜାଗ ହୋଇଛନ୍ତି, ପୂର୍ବ ଅପେକ୍ଷା ସଚେତନ ମଧ୍ୟ ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଦେଖାଯାଉଛି ରାଜଧାନୀ ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାହା ବର୍ତ୍ତମାନ ପହଞ୍ଚି 32ରେ ପହଞ୍ଚିଗଲାଣି। ତ ନିଶ୍ଚିତ ଭାବରେ ଏହା ଏକ ସମସ୍ୟା ବୋଲି ଲୋକେ ମଧ୍ୟ ବୁଝିଗଲେଣି। ସାର୍, କ'ଣ କହିବେ, ଆପଣ ସକାଳୁ ଗ୍ରୋସରୀ ନେବା ପାଇଁ ଆସିଛନ୍ତି, ସାଇକେଲରେ ଆସିଛନ୍ତି ଏବଂ ଯାହା ପରମିଶନ ରହିଥିଲା ଯେ ଗାଡ଼ି ଆଣିବେ ନାହିଁ,
ଆଜ୍ଞା, କ'ଣ କରିବା ଆଜ୍ଞା, ସଉଦା ପାଇଁ ଆସିଥିଲି। ଆଉ ଆଜ୍ଞା, ପରିବା ବ୍ୟବସାୟୀ କରୁଛି, ସଉଦା ପାଇଁ ସକାଳୁ ଆସିଛି ଏତିକି ଆଜ୍ଞା।
ଯାହା କହୁଥିଲେ ସଉଦା ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ, ନ ନେଲେ ନ ଚଳେ, ନିହାତି ଆବଶ୍ୟକ ରହିଛି। ଏବଂ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା ଯେ ଲୋକଙ୍କର ଆବଶ୍ୟକତା ରହିଛି ଏବଂ ଆବଶ୍ୟକତାକୁ ହିଁ ଦେଖି ଆପଣମାନେ ଦେଖିପାରୁଥିବେ ସୋସିଆଲ ଡିଷ୍ଟାନ୍ସିଂ କଥା ମଧ୍ୟ ଯାହା କୁହାଯାଉଛି, ଦୋକାନ ବାହାରେ ଯେଉଁ ସର୍କଲ କରାହେଇଛି ବିଏମସି ପକ୍ଷରୁ ହଉ, ପୋଲିସ ପ୍ରଶାସନ ପକ୍ଷରୁ ହଉ, ତାକୁ ମଧ୍ୟ ଲୋକ ମାନୁଛନ୍ତି ଏବଂ ଯାହା ଦରକାର ଅଛି ନିଶ୍ଚିନ୍ତ ଭାବରେ ଲୋକ କିଣିବେ। ଭାଇ, କ'ଣ କହିବେ, ଆପଣ ସକାଳୁ ଆଜି ସଉଦା ନେବା ପାଇଁ ଆସିଛନ୍ତି, 2 ଦିନର ସଟଡାଉନ ପରେ ଆଜି ପୁଣି ଖୋଲିଛି, ନିହାତି ତ ଜିନିଷ ଦରକାର, ଚାଲିକି ଆସିଛନ୍ତି ନା କେମିତି ଆସିଛନ୍ତି?
ସାଇକେଲରେ ଆସିଛି।
ଆଚ୍ଛା, କ'ଣ କହିବେ, ସଟଡାଉନ ପରେ ଲକଡାଉନ ରହିଛି, କେମିତି କ'ଣ ଦେଖୁଛନ୍ତି ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ କରିଛି?
ଆଜ୍ଞା, ସେ ସଉଦା ପତ୍ର ପାଇଁ ଅସୁବିଧା ହେଉଛି, ନେବାକୁ ଆସୁଛୁ, ଚାଲି ଚାଲିକି ସାଇକେଲ ଧରିକି ଆସୁଛୁ।
ଭାଇ, ଆପଣ ଦୋକାନ ଆଜି କେତେବେଳୁ ଖୋଲିଲେଣି ଆଉ 2 ଦିନର ସଟଡାଉନ ପରେ କେମିତି ଦେଖୁଛନ୍ତି ଲୋକ ଗହଳି ଆଉ ଲୋକ କେତେ ସଚେତନ ହେଇଛନ୍ତି, ମାନୁଛନ୍ତି?
ପରଦିନ ଅପେକ୍ଷା ଯେଉଁ ଲକଡାଉନ ହେଇଥିଲା, ସଟଡାଉନ ହେଇଥିଲା, ସଟଡାଉନ ପରେ ଲୋକ ଯେଉଁ ଭୁବନେଶ୍ୱରରେ କରୋନା ବଢ଼ିଗଲା ତ ଲୋକ ସଚେତନ ହେଇଗଲାଣି। ଯେଉଁଟା ଗୋଲେଇ କରାହେଇଛି ସେ ଗୋଲେଇ ଭିତରେ ରହୁଛନ୍ତି, ନିଜେ ନିଜେ ଡିଷ୍ଟାନ୍ସ ଇଏ ରହୁଛନ୍ତି। ତାପରେ ଆମେ ବି ତାଙ୍କୁ କହୁଛୁ ଯେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର, ନହେଲେ ନାହିଁ ପ୍ରୋବ୍ଲେମ୍ ହେବ, ଇଏ ହେବ, ବ୍ୟାପିଯିବ। ସେଥିପାଇଁ ଲୋକ ବି ସଚେତନ ହେଲେଣି, ଆଗ ଅପେକ୍ଷା ବହୁତ ସଚେତନ ହେଲେଣି।
ତେବେ ଯାହା କମିଶନରେଟ୍ ପୋଲିସ ହଉ, ରାଜ୍ୟ ସରକାରଙ୍କର ହଉ କିମ୍ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାହା ଅପିଲ କରିଛନ୍ତି ଯେ ସଚେତନ ରହିବା, ସୁସ୍ଥ ରହିବା, ଘରେ ରହିବା ଏବଂ ଘରେ ରହି ରାଜ୍ୟ ସରକାରଙ୍କୁ ସାହାଯ୍ୟ କରିବା, ଏବଂ ଲୋକମାନେ ମଧ୍ୟ ସେହି ଫଣ୍ଡା ବା ସେହି ଫର୍ମୁଲା ଧୀରେ ଧୀରେ ଏବେ ବୁଝିଗଲେଣି ଏବଂ ସଚେତନ ହେଲେଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।